ନମସ୍କାର, ମୁଁ ଜ୍ୟୋତି। Welcome to my channel Golden Touch. ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ କ୍ରିସ୍ପି ଫିସ୍ ପକୋଡ଼ା। ଏହାକୁ ଆପଣ ଷ୍ଟାର୍ଟର ଆଇଟମ୍ ଭାବରେ। ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା 250 ଗ୍ରାମ ମାଛ, ଗୋଟେ ଲେମ୍ବୁ, 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ 1 ଟେବୁଲ ସ୍ପୁନ୍, ଗୋଟେ କଟା ପିଆଜ, ଚପ୍ଡ କଞ୍ଚା ଲଙ୍କା, half cup cornflour, 1 tablespoon tomato sauce, half tablespoon chilli sauce, 1 tablespoon soya sauce, ଗୋଟେ ଅଣ୍ଡା, କଞ୍ଚା ଚୁଡ଼ା 1 କପ୍, 1 କପ୍ ତେଲ। ଚାଲନ୍ତୁ ପ୍ରସ୍ତୁତ କରିବା ଫିସ୍ ପକୋଡ଼ା। ପ୍ରଥମେ ଆମେ ଫିସ୍ ଗୁଡ଼ିକୁ ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ ଓ ହାଫ୍ ଲେମ୍ବୁ ଚିପୁଡ଼ି ମ୍ୟାରିନେଟ୍ କରି 15 ମିନିଟ୍ ପାଇଁ ଆମେ ରଖିଦେଇଛେ। ଏହାପରେ ଦ୍ୱିତୀୟ ମ୍ୟାରିନେସନ୍ ଆମେ ପ୍ରସ୍ତୁତ କରିବା। ଗୋଟେ ବାଉଲରେ ଅଦା ରସୁଣ ପେଷ୍ଟ, ଗୋଟେ ଅଣ୍ଡା, ହାଫ୍ କଟା ପିଆଜ, ଚପ୍ଡ କଞ୍ଚା ଲଙ୍କା, ହାଫ୍ କପ୍ କର୍ଣ୍ଣଫ୍ଲୋର, ଲୁଣ, ଚିଲି ସସ୍ ଓ ଟମାଟୋ ସସ୍, ସୋୟା ସସ୍ ପକାଇ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଏହି ମ୍ୟାରିନେଟେଡ୍ ଫିସ୍କୁ ଏହି ମିକ୍ସଚରରେ ଡିପ୍ କରି କଞ୍ଚା ଚୁଡ଼ାରେ ରୋଲ୍ କରି ଗୋଟେ ପ୍ଲେଟ୍ରେ ରଖିବା। ଦେଖନ୍ତୁ ମୁଁ କିପରି କରୁଛି। କଡ଼େଇରେ ତେଲ ବସାଇବା। ତେଲଟି ଗରମ ହେଲା ପରେ ଫିସ୍ ପକୋଡ଼ା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯେପରିକି ମାଛ ଓ ତାର ବାହାର କୋଟିଂ ଭଲ ଭାବରେ କୁକ୍ ହେଇଯିବ। ଫିସ୍ ପକୋଡ଼ା ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ବର୍ତ୍ତମାନ ପ୍ଲେଟ୍ରେ କାଢ଼ିଦେବା। ଏଠାରେ ମୁଁ କଞ୍ଚା ଚୁଡ଼ାର ବ୍ୟବହାର କରିଛି। ଆପଣ ଚାହିଁଲେ ବ୍ରେଡ୍ କ୍ରମ୍ସ କିମ୍ବା ଚାଉଳ ଚୁନାର ବ୍ୟବହାର ମଧ୍ୟ କରିପାରିବେ। ତାହେଲେ ପ୍ରସ୍ତୁତ ହେଇଗଲା crispy fish pakora with tartar sauce. If you like my recipe, do like, share and subscribe to my channel.